ଦିନିକିଆ କ୍ରିକେଟକୁ ବାଏ ବାଏ କରିବେ ବିରାଟ ରୋହିତ। ହ୍ୱାଇଟ୍ ବଲ୍ କ୍ରିକେଟରେ ଆଉ ଦେଖିବାକୁ ମିଳିବନି ରୋକଙ୍କ ଯୋଡ଼ି। ଅଷ୍ଟ୍ରେଲିଆ ଟୁର୍ ହୋଇପାରେ ଶେଷ ଦିନିକିଆ। ବିରାଟ କୋହଲି ଏବଂ ରୋହିତ ଶର୍ମା ପ୍ରଥମେ ଟି-20ରୁ ଅଲବିଦା କହିବା ପରେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଥିଲେ। ଏକମାତ୍ର ଫର୍ମାଟ ଭାବରେ କେବଳ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି ଉଭୟ। ମାତ୍ର ବୟସାଧିକ କାରଣରୁ ଦିନିକିଆ କ୍ରିକେଟ ଖେଳିବା ତାଙ୍କ ପାଇଁ ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ତେବେ ଦୁଇ ବରିଷ୍ଠ ଖେଳାଳିଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଭାରତର ଦୁଇ ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। 2027 ଦିନିକିଆ ବିଶ୍ୱକପ୍ ଜିତିବାର ସ୍ୱପ୍ନ ନେଇ ଉଭୟ ଗୋଟିଏ ଫର୍ମାଟରେ ସକ୍ରିୟ ରହିଛନ୍ତି। ମାତ୍ର ବିସିସିଆଇ ଉଭୟଙ୍କୁ ନେଇ ବେଶୀ ଆଗକୁ ଚିନ୍ତା କରୁନି, କାରଣ ଏମିତିରେ ବି ଦିନିକିଆ ବିଶ୍ୱକପ୍କୁ ଆଉ 2 ବର୍ଷ ରହିଛି। ଆଉ ଏହାରି ଭିତରେ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ରହିଥିବାରୁ ସେ ଏପର୍ଯ୍ୟନ୍ତ ଭାରତୀୟ ଦଳ ସୀମିତ ପରିମାଣର ଦିନିକିଆ ସିରିଜ୍ ଖେଳିବ। ତେଣୁ ରୋହିତ ଏବଂ କୋହଲିଙ୍କୁ ଉପଯୁକ୍ତ ମ୍ୟାଚ୍ ଅଭ୍ୟାସ ସୁଯୋଗ ମିଳିବ ନାହିଁ। ଏଭଳି ସ୍ଥଳେ ଫିଟନେସ୍ ଏବଂ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ବଜାୟ ରହିପାରିବ ନାହିଁ। ତେବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରୋହିତ ଏବଂ କୋହଲିଙ୍କୁ ଖୁବ୍ ଶୀଘ୍ର ବିଦାୟ ଦେବାକୁ ବିସିସିଆଇ ଚିନ୍ତା କରୁଛି। ହୁଏତ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ଉଭୟଙ୍କ ପାଇଁ ଶେଷ ସିରିଜ୍ ହୋଇପାରେ। ଏହି ସିରିଜ୍ ପରେ ଉଭୟ ଡିସେମ୍ବର ଜାନୁଆରୀରେ ହେବାକୁ ଥିବା ବିଜୟ ହଜାରେ ଟ୍ରଫି ଖେଳି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବେ, ନଚେତ୍ ଦିନିକିଆ ଦଳରୁ ବାଦ୍ ପଡ଼ିଯିବେ। ବିସିସିଆଇ ମଧ୍ୟ ଉଭୟଙ୍କ ଭବିଷ୍ୟତକୁ ନେଇ ବେଶ୍ ସତର୍କ ରହିଛି।